तेरी बाहों में मर जाए हम।
ଆଲୋ ଏ ଆପେଲ ବାଲି, ମୋ ବାନାନା ନବୁ?
ହୁଁ। ଧକ ଧକ ଜଗଣିଖିଆ, ତୁ ମୋ ଆପେଲ ନଉନୁ।
ଏ ଭାଷା କ'ଣ ବା ବେପାର ଭାଷା ନାହିଁ କ'ଣ ଯୋଗଣିଖିଆ? ମୁଁ ଯଦି ତୁମ ଆପଲ ନେଲି, ଫାଇନାଲି ତୁମେ ମୋ ବାନାନା ନବ?
ନେବି।
ନେବେ? ତାହେଲେ କହିଲ, ତମ ଆପେଲ ଗୋଟା କେତେ ଟଙ୍କା?
ଧକ ଧକ ଜଗଣିଖିଆ, ମୋର ଏଠି ଗୋଟା ବିକ୍ରି ହୁଏନି ମ।
ଇଏ କ'ଣ? ଆଉ ହଁ, ତୁମର ହଳ ଦରିଆ, କିନ୍ତୁ ଆମ 14 କୋଲାଟ ନୀଳକଣ୍ଠପୁରୀ ଏରିଆରେ ଆମ ସବୁ ଗୋଟା ଦରିଆ।
ଯାହା ନବୁ ହଳେ। ଆଁ, ଗୋଟା?
ଆମର ଗୋଟା।
ଛୋଟ ଛୋଟ।
ଦେଖୁଛ ସିନା ଛୋଟ, କିନ୍ତୁ କାମ ହଉଛି ଭାରି ମୋଟ।
ହଁ।
ହଁ, ଲେଟ୍ କରନି, ଗୋଟେ ମତେ ତୁମ ଆପଲ ଚେକ୍ କରିବାକୁ ଦିଅ, ଦେଖେ ତୁମର ଖଟା କି ମିଠା, ତାପରେ କିଲେ କି 2 କିଲୋ ନବା।
ବାବା।
ଆଉ
ଧକ ଧକ ଜଗଣିଖିଆ, ନବୁ ଯଦି ନଉନୁ, କେତେ ଫୁଲେଇ ହଉଛୁ ବା।
ନ ନବା କଥା ହେଇଥିଲେ ତୁମକୁ କାହିଁ ପଚାରିଥାନ୍ତି?
ହଉ।
ଗୋଟେ ଦିଅ ଚେକ୍ କରିବାକୁ, ତାପରେ ଦେଖେ।
ହଁ, ଦବା ଦବା।
ହଁ,
ଏଇଠି ଛିଡ଼ା ହେଇଥା, କୁଆଡ଼େ ଯିବନି, କଦଳୀଟାକୁ ଏପଟ ସେପଟ କରିବନି।
ରେ ବରଂ ମୁଁ ହଲିବି, କିନ୍ତୁ ମୋ କଦଳୀ ହଲିବନି।
ହଁ, ଜାବୁଡ଼ି ଧରିଥିବ।
ହଁ, 14 କୋଲାଟ କଦଳୀ ଦି ଆମର ହଲିବାନି। ଟିକେ ମିଠା ଆମ କଦଳୀ।
प्यार हमारा अमर रहेगा, याद करेगा जहां।
मैं मुमताज़ हूँ तेरे ख्वाबों की, तू मेरा शाहजहाँ।
ଆରେ ଜଗଣିଖିଆ, ମତେ ଏମିତି କୁଣ୍ଡେଇ ଦେଇଥିବୁ ନା ଏ ମିନାର ଆପେଲ ଦିଟା ଧରିବୁ?
ନାଟା ତାହେଲେ ମୀନା।
ହଁ।
କିନ୍ତୁ ଭଲ ଆପେଲ ଆଣିଛୁ, ଗୋଲ ଗୋଲ ଆପେଲ ଆଣିଛୁ, ମତେ ଖାଇବାକୁ ଦଉଛୁ।
ମଲା। ଧକ ଧକ ମଲା ମଲା, ଏ ଜଗଣିଆ କ'ଣ ଭିକୁ ସେ ଡାଇଲଗ କହିଲାଣି।
କଣ ଦକ ଦକ? Yes, my darling, I myself Constable Bhiku Seth.
କ'ଣ?
Constable Bhiku Seth.
ଓ।
ଯେତେବେଳେ ଶାଗୁଣା ବସିଛି ଡେଣାମେଲେ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ।
ହୁଁ। ହଁ।
ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ
କ'ଣ ବା?
ଭିକୁ ସେଠ।
ଧକ ଧକ ମଲା ମଲା, ତୋ ନା ଭିକୁ ସେଠ କାହିଁ ରଖିଲେ ବା? ତୋ ବାପା ମାକୁ କହିଲୁନି ତୋ ନା ରାବଣ କି ମହିଷାସୁର ରଖିଥାନ୍ତେ?
ଭଲ କହିଲ ମୀନା ଡାର୍ଲିଂ, ସେତେବେଳେ ମୁଁ କଥା କହିବା ଶିଖିନଥିଲି, ତା ନହେଲେ
ଆଉ କ'ଣ କରିଥାନ୍ତ?
ଏତେବେଳକୁ ମତେ ତ୍ରିପୁରା ବିଜୟ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
ଲୋ ମା, ଇଏ କ'ଣ? ଏଇ, ଏଇ, ରହିଯା। ହିଓ ହା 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 ହା। ହିଓ ହା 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 ହା।
ତମେ ନାରୀ ନା ମହିଷାସୁର?
ହିଓ ହା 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 ହା।
ଏମିତି ଗୋଟେ ଜଟୁକୁ ଆଣିକି ନିଶ ଲଗେଇ ଦେଇକି ହା ହା। ତମେ କଣ ପାଇଁ ହସିଲ ମୀନା ଡାଲି?
କ'ଣ ପାଇଁ ହସୁଥିଲି?
ହଁ ହଁ,
ତମେ ରାବଣ କି ମହିଷାସୁର ହେଇ ଜନ୍ମ ହେଇଥିଲେ, ମୁଁ ସପୁନାକା କି ମନ୍ଦୋଦରୀ ହେଇ ଜନ୍ମ ହେଇଥାନ୍ତି, ସେଇଥିପାଇଁ ଏଇଭଳିଆ ହସୁଥିଲି ଆଉ ହା ହା।
ବେକାର କଥା ଛାଡ଼, ସେ ମିଶାଣି କଥା ବଢ଼ାଅନି। କହିଲ ତମ ଆପୁଲ କେତେ ଟଙ୍କା?
କ'ଣ?
ନାଇଁ, କେତେ ଟଙ୍କା?
କେତେ ଟଙ୍କା?
ହଁ ହଁ ହଁ,
ହେଇଠି ଭିକୁ ବାବୁ, ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ ତମ ପାଖରୁ ଟଙ୍କା ନେବି, ତମେ ତା କହିପାରୁଛ?
ଲ ୟା ଭିତରେ ସ୍ନେହ ସମ୍ପର୍କ, ଇଏ ଭାଇ ସ୍ନେହ ସମ୍ପର୍କ ଆପୁଲ ବଢ଼େଇ ଦେଲା, ହେଲେ ଆମ ବାନାନା ହେଲା, ଇଏ କେମିତି ହେଲା?
ଆଉ ତମ କଦଳୀ ଚୋପାରେ ମୋ ଗୋଡ଼ ଖସେଇ ତମେ ଯେତେବେଳେ ମୋତେ କୁଣ୍ଢେଇ ଧରିଲ, ଆମ ଭିତରେ ପ୍ରଥମ ସମ୍ପର୍କ ତିଆରି ହେଲା।
ଆଉ କଣ? ଖସେଇ ଧରିଲି, ତିଆରି ହେଲା।
ତାପରେ
ତାପରେ
ତମେ ଯେତେବେଳେ ମୋ ଆପେଲ ଦିଟାକୁ ଧରିଲ, ଆମ ଭିତରେ ସମ୍ପର୍କ ଆଉ ଟିକେ ମଜବୁତ ହେଇଗଲା।
ଧରିଲି। ଇଏ ସମ୍ପର୍କର ମାନେ ଆଉ କିଛି ନୁହଁ ତ?
ମୁଁ ବି ଏଇଆ ଭାବୁଛି,
କଣ ଭାବୁଛ?
ଇଏ କେଇ ଦିନର ସମ୍ପର୍କ ନା ଆଉ କିଛି?
ଇଏ ସମ୍ପର୍କର ମାନେ ଫାଇନାଲି ବିବାହ ନୁହଁ ତ?
ଏ ବିବାହ ମାନେ ପ୍ରେମ ନୁହେଁ ତ? ଭିକୁ ବାବୁ, ଭିକୁ ବାବୁ କୁଆଡ଼େ ଗଲା ବା?
ହଁ, ଭାବୁଛି। ନାଇଁ, ଡ୍ୟାମେଜ ଅଛି।
ଏଇଠି ଭାବୁଛନ୍ତି ଆଉ।
ହଁ
ଓ ଭିକୁ ବାବୁ, କ'ଣ ଭାବୁଛ?
ହଁ, ଆରେ ଭାବୁଥିଲି ତମ ଆପୁଲକୁ ଡ୍ୟାମେଜ କଲା କି ନାଇଁ ଭାବୁଥିଲି।
କ'ଣ?
ଭାବୁଥିଲି।
ଯଦି ଆମ ବାହାଘରଟା ହେଇଗଲା ଫାଇନାଲି, ତାହେଲେ ଆମ ହନିମୁନ କୋଉଠି ହବ?
ହୁଁ। କୋଉଠି ହବ?
କୋଉଠି ହବ?
କୋଉଠି ହବ? କୋଉଠି ହବ?
କୋଉଠି ହବ? କୋଉଠି ହବ?
କୋଉଠି ବା?
ଗୋଟେ କାମ କରିବା।
କଣ?
ଏଇ 14 କୁଲାଟାରେ କରିଦବା, ଫାଙ୍କା ଏରିଆ।
ନା ମ, ଗରମ ଲାଗୁଛି।
ଆଉ ପଛପଟୁ କୁମ୍ଭୀର ଝାମ୍ପି ଦବ।
ହଁ।
ଏଇଠି ନାଇଁ, ଗୋଟେ କାମ କରିବା ତାହେଲେ ଭଲ ହବ, ଗରମ ଦିନକୁ ପଳେଇବା ଦାର୍ଜିଲିଂ।
କରିବାନି। କଣ?
ଦାର୍ଜିଲିଂ।
ଦାର୍ଜିଲିଂ।
ସେ ଦାର୍ଜିଲିଂରେ କରିବା, ଭାରି ବଢିଆ ହବ। ଇଏ, ତମେ କଣ ଗୋଟେ ଟିକିଲି ଫିକିଲି ମାରିକି ଚିନ୍ତା କଲଣି?
ନାଇଁ ନାଇଁ, ମୁଁ ଭାବୁଥିଲି ଆମର ଛୁଆ ହେଲେ ତା ନା କଣ ଦବା?
ଏ? ହଁ। ଛୁଆ ହେଲେ?
ହଁ।
ଏଇଥିପାଇଁ ଇଣ୍ଡିଆ ହାରୁଛି ଆଉ।
କଣ ବା?
ଇଏ ବାର ବାର ଇଣ୍ଡିଆ ଏଇଥିପାଇଁ। ଛୁଆ ହେଲେ କଣ?
ଆଉ?
ଇଏ ତମେ ଅମ୍ପାୟାର, ମୁଁ ଅମ୍ପାୟାର।
କଣ?
11 ପ୍ଲେୟାର।
ହେ, କଣ ବା ଏତେ ସମ୍ଭାଳି ପାରି ଖାଇବାକୁ ଦେଇପାରିବୁ ନା?
ଆମେ ସମ୍ଭାଳିବା କଣ?
ଆଉ?
ଇଏ ଅନେଇଲ, ଚୁଡ଼ା ଛତୁଆ ଠାରୁ, ଅଙ୍ଗନବାଡି ଠାରୁ, ଅଣ୍ଡା ଠାରୁ ସବୁ କିଛି ମାଗଣାରେ, ଚୁଡ଼ା ଛତୁଆ ପର୍ଯ୍ୟନ୍ତ।
ହଁ, ମୁଁ
କିଛି ଅସୁବିଧା ନାହିଁ। ଆମର କଣ?
ହଉ, କିଛି ନାହିଁ।
ଆମର କିଛି ନାହିଁ। ହଁ, ତାଙ୍କ ନାଁ
କଣ ଦବା?
କଣ ଦବା?
କଣ ଦବା? କଣ ଦବା? କଣ ଦବା? କଣ ଦବା?
ଏବେ ହାଇଲାଇଟ ଚାଲିଛି।
କଣ?
ତାଙ୍କ ନାଁ ଡାଲେମା ଦେଇଦବା।
ଡାଲମା ଗୋଟେ ନା।
ଆଉ କଣ?
ନା।
ଆଉ ତାହେଲେ ଗୋଟେ କାମ କରିବା, ତାଙ୍କ ନାଁ ମୀନା ଦବା।
ମୀନା?
ହଁ।
ନା।
ଆଉ ଲୋ?
ବିକୁ।
ଏ, ତାଙ୍କ ନାଁ ମୀନା।
ବିକୁ।
ଓ ମାଇ ସୁଇଟ ଡାର୍ଲିଂ।
କିଛି କିଛି ହଉଛି
ଭାରି ମଜା ଲାଗୁଛି।
କିଛି କିଛି ହଉଛି
ଭାରି ମଜା ଲାଗୁଛି।
ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ଭଲ ଲାଗୁଛି। ଦୁନିଆ ଯାହା କହିଲେ କହୁ, କିଏ ବା ଡରୁଛି?